ସାଙ୍ଗମାନେ, ଆଜିର ବ୍ଲଗ୍ଟା ଆରମ୍ଭ କରିବେ ଧନ। ଧନ ଆଜି ବ୍ଲଗ୍ରେ କହିବେ, କୁହ। ହଁ, ହ୍ୟାଲୋ ସାଙ୍ଗମାନେ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ ଦୟାରେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆମେ ଭଲରେ ଅଛୁ ଆଉ ଖୁସିରେ ଅଛୁ। ତ ଚାଲନ୍ତୁ, ଆଜି ଆଉ ଗୋଟେ ସୁନ୍ଦର ଆଉ ଫ୍ରେଶ୍ ବ୍ଲଗ୍ଟା ଆରମ୍ଭ କରିବା।
ଯଦି ଏ ଭିଡ଼ିଓଟି ପସନ୍ଦ ହେଲା, ତାହେଲେ ଆମକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ଜମାରୁ ଭୁଲିବେନି।
ଯଦି ଆପଣମାନଙ୍କୁ ଆମର ଏଇ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଭିଡ଼ିଓ ଶେଷରେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଆମ ପରିବାର ପାଇଁ ନିହାତି ଜରୁରୀ। ଦେଖିପାରୁଥିବେ ଆପଣମାନେ, ଏପର୍ଯ୍ୟନ୍ତ ହେଲା ଗାଧୁଆ ଖାଇବା କିଛି ହେଇନି। ସେ ବାରି ସଫା କରୁଛନ୍ତି ପୁରା। ସେ ମୁଣ୍ଡରୁ ସଫା କରି କରି କରିକି ସବୁ ପରିଷ୍କାର କରିଦେଇଛନ୍ତି। ଆସିକି ଏପଟେ ସଫା କରୁଛନ୍ତି। ଦେଖନ୍ତୁ, ସଫା ଚାଲିଛି। ଆଉ ଏତିକି ରହିଲା, ସଫା କରିଦେବେ ସବୁ। ବାଲିଚନ୍ଦା ହେଲା, କାମୁଡ଼ି ଦେବ। କାମୁଡ଼ି ଦେଲା, କେମିତି ଲାଗିଲା? କେତେ କାଇଦାରେ ସେ ଘାସକୁ ଉପାଡ଼ୁଛନ୍ତି, ଗଛକୁ ଟିକେ ଆରାମସେ ତା ତଳୁ ଉପାଡ଼ି ଦେଉଛନ୍ତି ସବୁ ପରିଷ୍କାର କରିକି। ଘାସ ଉପାଡ଼ି ଉପାଡ଼ି ନହେଲେ ଫୁଲ ଗଛକୁ ଉପାଡ଼ି ଭାଙ୍ଗିଦେବେ। ଆସିଲାନି ଖାଇବା ପାଇଁ ଝିଅ। ତାଙ୍କର ଗେଣ୍ଡୁ ଗଛରେ ଗେଣ୍ଡୁ ଫୁଲ ଫୁଟିଲାଣି। ସମସ୍ତ ଘର ଏଇଟା ଦେଖୁନ। ଆମର ଫୁଟିଥାନ୍ତା ଯେ ହନୁ ଖାଇକି ସବୁ ଭାଙ୍ଗିଦେଲି। ଆଉ କେମିତି ଫୁଟିବ? ହୁଁ, ହନୁମାନଙ୍କର ତ ଖାଇକି ସବୁ ସର୍ବନାଶ କରିଦେଇଛନ୍ତି। ଆଉ ଜହ୍ନି ଶୁଖିକି ଓହଳା ହେଇଛି ବାଡ଼ରେ। ସଫା କଲେ ପୁରା ପରିଷ୍କାର, ଶାନ୍ତି ଲାଗୁଛି ନା? ମୁଁ ଏଟାକୁ ଏଯାଏଁ ସଫା କରିଥିଲି। ପୁଣି ଆମେ ଏଇ ଗଛଟା କ'ଣ ଭାଙ୍ଗିଦେଲ କି? ନଇଁ ଯାଇଛ କ'ଣ? ଏଇ ଯେଉଁ ଗେଣ୍ଡୁ ଗଛଟା, ଏଇଟା ତାକୁ କାଠି ଦେଇକି ସିଧା କରିଦିଅ। ଭାଙ୍ଗିଗଲେ ଗଲାରେ ପୁଅ, ଫୁଲ ଫୁଟିବ। ଦେବି ଗୋଟେ କାଟି ଆଣିକି?
ନା, ମାଟି ଦେବା।
ହଁ, ଦେଇଦିଅ।
କାଠି ଦେଲେ କ'ଣ ହବ?
ହଁ, ମାଟି ଦେଇଦେବ। କେତେ ଘାସ ହେଉଛି, ମୁଣ୍ଡ ଖରାପ ଘାସ। ପିମ୍ପୁଡ଼ି ଗୁଡ଼ା ଖାଇଗଲେ ଲୋ ମା। କି ସବୁ କାମ ଚାଲିଛି? କି କାମ ଚାଲିଛି?
ବାରି ଅସନା ହେଇଛି, ପୁରା ସଫା ହଉଛି।
ବାରି ବହୁତ ଅସନା ହେଇ ପଡ଼ିଛି।
ବହୁତ ଅସନା ହେଇକି ପଡ଼ିଛି। ହେଇଥିଲା, ମୁଁ ନଥିଲି ନା। ସଫା କରାହଉଛି ପୁରା।
ତମେ ଆସିଲେ ଯାଇକି ବାରିଘର ଟିକେ ସଫା ହେଉଛି ଆଉ ନା, ନହେଲେ ନାହିଁ। ଫୁଲ ଗଛଟା ଏଇ କରୁ ଉପାଡ଼ି ଦେଲ ନା କ'ଣ?
କୋଉ ଫୁଲ?
ଏଇ ଯେଉଁ ଗେଣ୍ଡୁ ଫୁଲ ଗୁଡ଼ା।
ନାଇଁ ତ।
ଭଲ କରିଛ। କବାଟଟା ଆଉ ଦେଇକି ଆସିବି, ସାପ ଫାପ ପଶିଯିବେ ନହେଲେ। ଆସିଛି ନା? ଆଉ ଗାଧେଇବ କେତେବେଳେ, ଖାଇବ କେତେବେଳେ? ସାରି ଦେଇକି ଭଲ ବି ସଫା ହେଇଯାଉଛି ନା? ମୁଁ ଆସୁଛି। ସଫା କର ତ। ବାସ୍ନାଟା ପୁରା ତରକାରୀରେ ପୁରା ଭୋଜି ଷ୍ଟାଇଲରେ ବାସ୍ନା ହେଉଛି, ପୁରା ବଢ଼ିଆ ଲାଗୁଛି। ତରକାରୀ ବାସ୍ନା ବହୁତ ଜୋରେ ଆସୁଛି ଧନ। ଏଠି ମସଲା କଷା ଚାଲିଛି। ଏଠି ମଟର ଆଳୁ ସିଝିଗଲାଣି, ଆଳୁ ଚୋପା ଛଡ଼ଉଛନ୍ତି। ମଟର ପୁରା ସିଝିକି କଣା ହେଇଯାଇଛି। ତରକାରୀଟା ଆଜି ବହୁତ ଟେଷ୍ଟି ଲାଗିବ। ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା, ମସଲାଟା ବହୁତ ବଢ଼ିଆ ବାସ୍ନା ହେଉଛି। ଆଉ ଏମିତି କ'ଣ କହିଲେ, ୟୁନିକ୍ ଷ୍ଟାଇଲ୍ ତରକାରୀ ଗୋଟେ ଆଜି ହେବ ଆଉ।
ଦେଖନ୍ତୁ, ଏବେ ମୋର ଫାଇନାଲ୍ ହେଇଗଲା ଆଳୁ ମଟର ତରକାରୀ। ଆଉ ସବୁ ମସଲା ମସଲି ସବୁ ପକାଇ ଦେଇଛି, ଡାଲଚିନି ଫାଲଚିନି ସବୁ। ଆଉ ବର୍ତ୍ତମାନ ଏବେ ସରିଗଲା, ଶେଷ ହେଇଗଲା। ଏହାପରେ ପୁଣି ପୁରୀର ବ୍ୟବସ୍ଥା ହେବ।
ତରକାରୀ ହେଇଯାଇଛି ମାନେ ପୁରୀ ବେଲା ଚାଲିଛି।
କିଏ ଖାଇବ ପୁରୀ?
ତମେ, ମୁଁ, ବାପା ନା ଦିଦି, ମୁଁ। ଏବେ ପୁରୀ ଛଣା ହେଲା।
ଦେଖା।
ବଢ଼ିଆ ଫୁଲୁଛି ନା?
ବେଲି ଦେବି?
ହଁ।
ହଉଛି। ନେଇଯାଉଛି।
ତ ଦେଖିପାରୁଥିବେ ସାଙ୍ଗମାନେ, ମୋ ବାପା ଏଠି ପୁରୀ ବେଲୁଛନ୍ତି ଛାଣିବା ପାଇଁ। ଏବେ ଛାଣିବେ। ତେଲ ଗରମ ହେଇଗଲାଣି। ଏଠି ତରକାରୀ ହେଇଗଲାଣି, ମଟର ଆଳୁ ତରକାରୀ।
କାହ୍ନା, ପୁରୀ ତରକାରୀ ଖାଉଛୁ? ଭଲ ଲାଗୁଛି?
ହଁ।
ଖାଇଦେ। ତ ଆମର ଏଇଠି ତରକାରୀ ବଢ଼ା ହେଇଛି। ଛାନିଆ କଲେ ଯା ବାଢ଼ ଯା ବାଢ଼ ଖାଇବା, ଆଉ ବାଢ଼ିକି ଥୋଇଲା ସେ ତାଙ୍କ ଦର୍ଶନ ନାହିଁ, ଯାଇ ସିଆଡ଼େ ପଦାରେ ବୁଲୁଛନ୍ତି। ମୁଁ ଆଉ ଖାଇବିନି। ବର୍ଷା ପକେଇଲା?
ଆରମ୍ଭ।
କୋଉ ବର୍ଷା?
ଲଘୁଚାପ, ବାତ୍ୟା।
ତରକାରୀଟା ସତରେ ବଢ଼ିଆ ଲାଗୁଛି, କିନ୍ତୁ ଟିକେ ଅଲଣା ହେଇଛି ଆଉ।
ଲୁଣ ପକାଉନୁ, ଲୁଣଟା ଦେ।
ଚାଲନ୍ତୁ ସାଙ୍ଗମାନେ, ଖାଇବା ପୁରୀ ତରକାରୀ। ଆଉ ଆଉ ତରକାରୀ ଖାଇଲେ କହିବ।
ଆଳୁ ତଳୁ କର।
ତ ଦେଖନ୍ତୁ ସାଙ୍ଗମାନେ, ମୋ ଧନ ଏଠି ମସଲା ଛଡ଼ଉଛନ୍ତି। ଆଜି କ'ଣ ହେବ? କ'ଣ ହେବ ଆଜି?
ଆଜି ହବ ଆଳୁ ଆଉ ମଟର ତରକାରୀ ଆଉ ପୁରୀ।
ପୁରୀ। କ'ଣ ପାଇଁ ଆଜି ମୁଁ ମଟର ଆଳୁ ତରକାରୀ ଆଉ ପୁରୀ ହେଉଛି?
ଆଜି କ'ଣ କି ମୋ ଜୀବନ ଇଚ୍ଛା କଲେ ତ ଖାଇବା ପାଇଁ କହିଲି। ପୁରୀ ଖାଇବା ପାଇଁ ଇଚ୍ଛା ହେଉଛି ତ ସେଥିଲାଗି। ଏଇଟା ଏଇଠି ଦଳିକି ରଖିଛି, ଦେଖନ୍ତୁ। ଏଇଠି ଅଟା ଆଉ ତା ଦେହରେ କେମିକାଲ ଜିନିଷ ମିଶି ସବୁ।
ତ ଏଥିରେ ଯେଉଁ ପୁରୀ ଯେଉଁ କ'ଣ, ସରି, ଅଟା ଆଉ ଲୁଣ ଆଉ କ'ଣ ପଡ଼ିଛି, ତେଲ ଆଉ ଜୁଆଣି ପଡ଼ିକି ତାକୁ ଚକଟିକି ରଖିଦେଇଛନ୍ତି। ଏଠି ମଟର ଆଳୁ ସିଝେଇ ଦେଇଛନ୍ତି, ଏଠି ମସଲା ଛଡ଼ଉଛନ୍ତି। ସେ କରିବେ ପୁରୀ ତରକାରୀ। ଆଉ ମଜାକିରେ କହୁଛ, ପୁଣି ସାଙ୍ଗମାନେ ଭାବିବେ ସତରେ କେମିକାଲ ମିଶିଛି ବୋଲି।
ନାଇଁ, ଏଇଟା କେମିକାଲ ଜିନିଷ ମାନେ ସେଇ ଜିନିଷଟା ମିଶ୍ରଣ ଯେଉଁ ଜିନିଷଟା ଅଛି ତା ଦେହରେ, ସେଟାକୁ ଆମ ହିସାବରେ କେମିକାଲ।
ହଁ, ତମ ହିସାବରେ?
ପ୍ଲାଣ୍ଟ ହିସାବରେ।
ପ୍ଲାଣ୍ଟ ହିସାବରେ, ଓହୋ।
କେମିକାଲ ଜିନିଷ।
ଆଚ୍ଛା, ଏମିତିଆ କଥା ତାହେଲେ ନା। ହଉ, ତମେ ପୁରୀ ତରକାରୀ ବନାଅ, ହେଇସାରିଲେ ମୋତେ ଡାକିବ। ଚାଲ।